ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟାଏ ସୁନ୍ଦର ବିଷୟବସ୍ତୁ, ଯେଉଁ କଥାଟି ବହୁ ବ୍ୟକ୍ତି ଜାଣିଛନ୍ତି, କିନ୍ତୁ ପ୍ରକୃତରେ ତାହାର ପ୍ରୟୋଗ ବହୁତ କମ୍ ବ୍ୟକ୍ତିଙ୍କୁ ଜଣାଅଛି। କହିବା କଥା ହେଉଛି କ'ଣ, ଯେତେବେଳେ ଆପଣ ଗୋଟେ ସୁସନ୍ତାନ ପ୍ରାପ୍ତ ପାଇଁ ବହୁ ଚେଷ୍ଟା କରୁଛନ୍ତି, କିନ୍ତୁ ସନ୍ତାନଟିଏ ହେଇପାରୁନାହିଁ ଏବଂ କିଛି ବ୍ୟକ୍ତି ପୁତ୍ର ସନ୍ତାନ ପ୍ରାପ୍ତ ପାଇଁ ଚେଷ୍ଟା କରିଥାନ୍ତି, ହେଇପାରିନଥାଏ। ତ ଏଇଠି ଗୋଟେ କଥା ମୁଁ କହି ରଖୁଛି, ସନ୍ତାନ ପୁତ୍ର ହେଉ କି କନ୍ୟା ହେଉ, ସନ୍ତାନ ହିଁ ସନ୍ତାନ। ତଥାପି କିଛି ବ୍ୟକ୍ତିମାନଙ୍କ ମନ ଭିତରେ ଆଜି ବି ଅଛି ଯେ ପୁତ୍ର ସନ୍ତାନ ଅଧିକ କିଛି କରିବ ଏବଂ କନ୍ୟା ସନ୍ତାନ କିଛି କରିପାରିବ ନାହିଁ। ତାହା ସେମିତି କିଛି ନୁହଁ। ଯାହା ବି ହଉ, ତ ମୋର ବିଷୟ ରହିଛି ଏଇଆ ଯେ ପୁତ୍ର ସନ୍ତାନ ପ୍ରାପ୍ତି ଏବଂ ଯେଉଁମାନଙ୍କର ସନ୍ତାନରେ ପ୍ରାପ୍ତିରେ ବିଳମ୍ବ ଘଟୁଛି, ସେଇମାନେ ଏହି ପ୍ରୟୋଗଟି କରନ୍ତୁ। ଯଦି ଉଚିତ ଭାବରେ ଏହାକୁ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। କାରଣ ଏହି ଯେଉଁ ପ୍ରୟୋଗ ମୁଁ ଆପଣମାନଙ୍କୁ କହିବି, ଏ ପ୍ରୟୋଗ ବିଷୟରେ ବହୁ ଲୋକ ଜାଣିଛନ୍ତି, କିନ୍ତୁ ଅସୁବିଧା ଏଇ ଜାଗାରେ ରୁହେ ଯେ ଆମେ ପ୍ରତ୍ୟେକଟି କଥାକୁ ଉପଯୁକ୍ତ ସମୟରେ ତାହାକୁ ପ୍ରୟୋଗ କରିପାରିନଥିବାରୁ, ତାର ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ଯଦି ଆମେ ନ ଯାଇପାରିବା, ତେବେ ତାହା ଫଳଦାୟକ ହେଇନଥାଏ। ତେଣୁ ବୈଦିକ ଯୁଗରେ ଯେଉଁ ମନ୍ତ୍ର ଗୁଡ଼ିକ, ଯେଉଁ ତନ୍ତ୍ର ଗୁଡ଼ିକ ଋଷି ମହର୍ଷିମାନେ ଆମ ପାଇଁ ପ୍ରସ୍ତୁତ କରିଛନ୍ତି, ତାହା ଆମର ମଙ୍ଗଳ ପାଇଁ ବା ତାହା ଦ୍ୱାରା ଆମେ କେମିତି ଉପକୃତ ହେଇପାରିବୁ, ସେହି ମନୋବୃତ୍ତି ନେଇ ସେମାନେ ଆମ ପାଇଁ କିଛି ମନ୍ତ୍ରତନ୍ତ୍ର ପ୍ରସ୍ତୁତ କରିଦେଇଛନ୍ତି। କିନ୍ତୁ ଅସୁବିଧା ଏଇ ଜାଗାରେ ହୁଏ ଯେ ଆମେ ସେହି ମନ୍ତ୍ର ବା ସେହି ତନ୍ତ୍ର ଗୁଡ଼ିକୁ ଉପଯୁକ୍ତ ଭାବରେ ପ୍ରୟୋଗ କରିପାରୁନାହୁଁ। ଯଦି ଆମେ ଉପଯୁକ୍ତ ଭାବରେ ତାହାକୁ ପ୍ରୟୋଗ କରିବୁ, ତେବେ ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି ସହିତ ଆପଣ ଦେଖିବେ ସଫଳତା ଅଛି ହିଁ ଅଛି ତା ପଛରେ। କାରଣ ବେଦ ହେଉଛି ବିଜ୍ଞାନ। ତେଣୁ ଆଜି ଯଦି ଆମେ ଆଧୁନିକ ବିଜ୍ଞାନକୁ ନେଇ ବଞ୍ଚି ପାରିଛୁ, ନିଶ୍ଚିତ ଭାବରେ ବେଦ ବିଜ୍ଞାନକୁ ନେଇ ବଞ୍ଚିପାରିବୁ। ତେଣୁ ମୁଁ କହିବି ଏ କଥାଟିକୁ ଆଗକୁ କେମିତି କ'ଣ ଏହି ମନ୍ତ୍ର ରହିଛି, କ'ଣ ଆପଣ କରିବା ଦ୍ୱାରା ପୁତ୍ର ସନ୍ତାନ ପ୍ରାପ୍ତ ହେବେ ବା ଯେଉଁମାନଙ୍କର ସନ୍ତାନ ପ୍ରାପ୍ତିରେ ବିଳମ୍ବ ଘଟୁଛି, ସେମାନେ କିପରି ସୁସନ୍ତାନ ପ୍ରାପ୍ତ ହେଇପାରିବେ। କେବଳ ପ୍ରୟୋଗ। ଗୋଟେ କଥା ମନେ ରଖିବେ ସବୁବେଳେ, ଯେତେବେଳେ ଆପଣ ଯେକୌଣସି ମନ୍ତ୍ରକୁ ଜପ କରୁଛନ୍ତି, ଯେକୌଣସି ତନ୍ତ୍ରକୁ ପ୍ରୟୋଗ କରୁଛନ୍ତି, ତାର ଯଦି ପ୍ରୟୋଗର ଫର୍ମୁଲା ଠିକ ରହିବ, ନିଶ୍ଚିତ ଭାବରେ ସିଏ ଆପଣଙ୍କୁ ଫଳ ଦବ ହିଁ ଦବ। ତ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟି ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆପଣମାନଙ୍କର ମତାମତ ପ୍ରଦାନ କରନ୍ତୁ, ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। କାରଣ ମନେ ରଖିବା ଦରକାର, ଗୋଟେ ଭିଡ଼ିଓ କରିବା ବା ଆପଣମାନଙ୍କ ପାଖରେ କିଛି ସୁନ୍ଦର କଥାକୁ ଉପସ୍ଥାପନ କରିବା ପାଇଁ ଅନେକ ସମୟ ଲାଗୁଛି ଏବଂ ବହୁ ଗୁଡ଼ାଏ ପୁସ୍ତକ ଅଧ୍ୟୟନ କରି, ବହୁ ପରିଶ୍ରମ କରି ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛୁ। ଯଦି ଆପଣମାନେ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ନିଶ୍ଚିତ ଭାବରେ ଆମର ପରିଶ୍ରମର ଫଳ ଆମେ ପାଇପାରିବୁ। ତ ଆସନ୍ତୁ ଜାଣିବା କ'ଣ ଅଛି, କ'ଣ ପ୍ରୟୋଗ କଲେ ଆପଣ ସୁସନ୍ତାନ ପ୍ରାପ୍ତ ହେଇପାରିବେ, ପୁତ୍ର ସନ୍ତାନ ପ୍ରାପ୍ତ ହେଇପାରିବେ। ପୁରାତନ ଯୁଗରେ ଯେତେବେଳେ ଦେବ ମହର୍ଷି, ଯେତେବେଳେ ଋଷି ମହର୍ଷି ସମୟରେ ଏହି ପୂଜାଟିକୁ ପୁତ୍ରେଷ୍ଟି ଯଜ୍ଞ ବୋଲି କୁହାଯାଏ। ରଜାମାନେ ପୁତ୍ର ପ୍ରାପ୍ତ ପାଇଁ ଏହି ଯଜ୍ଞ କରୁଥିଲେ, ଏହି ମନ୍ତ୍ର ଜପ କରୁଥିଲେ ଏବଂ ସେମାନେ ପୁତ୍ର ସନ୍ତାନ ପ୍ରାପ୍ତ ହେଉଥିଲେ। ତ ସେ କଥା ଆଜି ମଧ୍ୟ ହେଇପାରିବ, କେବଳ ଆମକୁ ଉଚିତ ଭାବରେ ପ୍ରୟୋଗ କରିବା ଦରକାର। ତ ପ୍ରଥମେ ମୁଁ ମନ୍ତ୍ରଟି କହିଦେଉଛି, ତାପରେ ମୁଁ ତାହା କେମିତି ଆପଣ ପ୍ରୟୋଗ କରିବେ ତାହା କହିବି। ମନ୍ତ୍ରଟି ପ୍ରଥମେ ଜାଣି ରଖନ୍ତୁ, ସ୍କ୍ରିନରେ ଦେଖନ୍ତୁ ମନ୍ତ୍ରଟି ଲେଖା ହେଇଛି। ମନ୍ତ୍ର ହେଉଛି ଏଇଆ: ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହଂ ଶରଣଂ ଗତଃ। ଆଉ ଥରେ କହି ରଖୁଛି ଦେଖନ୍ତୁ, ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣଂ ଗତଃ। ଏହି ମନ୍ତ୍ରଟିକୁ ଆପଣ କିପରି ଭାବରେ ପ୍ରୟୋଗ କରିବେ, ଏହି ପ୍ରୟୋଗଟି ନିଶ୍ଚିତ ଭାବରେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ତାହାର ପ୍ରୟୋଗ ମୁଁ କିପରି ଆପଣଙ୍କୁ କହୁଛି। ତ ଏହି ମନ୍ତ୍ରଟିକୁ ଉଭୟ ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ 21 ଦିନ ପର୍ଯ୍ୟନ୍ତ ଜପ କରିବେ। 21 ଦିନରେ ଆପଣଙ୍କୁ 1 ଲକ୍ଷ ଜପ କରିବାର ଅଛି। ତ ପାଖାପାଖି ପ୍ରତ୍ୟେକ ଦିନ ଆପଣ 5000 ଜପ କରିପାରିବେ। ମନେ ରଖନ୍ତୁ, 21 ଦିନ ପର୍ଯ୍ୟନ୍ତ ଆପଣ ଏହି ମନ୍ତ୍ରଟିକୁ ସ୍ୱାମୀ ସ୍ତ୍ରୀ ଜପ କରିବେ ଏବଂ 21 ଦିନରେ ଆପଣଙ୍କୁ 1 ଲକ୍ଷ ଜପ ସମ୍ପୂର୍ଣ୍ଣ କରିବାର ଅଛି। ଯଦି କୌଣସି କାରଣବଶ ସ୍ତ୍ରୀର କିଛି ଅସୁବିଧା ହେଲା, ଯଦି ସ୍ତ୍ରୀଙ୍କର ଋତୁସ୍ରାବ ହେଲା, ତେବେ ସ୍ୱାମୀ ସେହି ମନ୍ତ୍ରକୁ ଜପ କରି ସେହି 21 ଦିନ ଭିତରେ 1 ଲକ୍ଷ ଜପ ସମ୍ପୂର୍ଣ୍ଣ କରିବାର ଅଛି। ଯଦି ସ୍ୱାମୀଙ୍କର କିଛି ଅସୁବିଧା ହେଲା, ତେବେ ସ୍ତ୍ରୀ ତାହାକୁ ସମ୍ପୂର୍ଣ୍ଣ କରିବେ। 21 ଦିନ ଭିତରେ 1 ଲକ୍ଷ ଜପ ନିଶ୍ଚିତ ଭାବରେ କରିବେ। ଏ କଥାଟି ପ୍ରଥମ କଥା। ଦ୍ୱିତୀୟ କଥା କ'ଣ? ଆପଣଙ୍କର ଯେତେବେଳେ ଆପଣଙ୍କର 21 ଦିନ ସମ୍ପୂର୍ଣ୍ଣ ହେଇଯାଉଛି, 1 ଲକ୍ଷ ଜପ ସମ୍ପୂର୍ଣ୍ଣ ହେଇଯାଉଛି, ତା ପରଦିନ ହେଉ କିମ୍ବା ସେହିଦିନ ଆପଣ କ'ଣ କରିବେ ନା ଗୋଘୃତ, ଅରିଜିନାଲ ଗାଈ ଘିଅ ଟିକେ ସଂଗ୍ରହ କରନ୍ତୁ। ଗୋଘୃତରେ 1000, ସେହି ମନ୍ତ୍ରକୁ 1000 ପାଠ କରିବେ ଏବଂ ଏହା ବ୍ରାହ୍ମଣ ଦ୍ୱାରା କରାଇବେ। ସେହି ମନ୍ତ୍ରଟିକୁ 1000 ପାଠ କରିବେ। 1000 ଅଶ୍ୱତ୍ଥ ପତ୍ର ସଂଗ୍ରହ କରିବେ ଏବଂ ନିଖୁଣ ଅଶ୍ୱତ୍ଥ ପତ୍ର, ଯେଉଁ ଅଶ୍ୱତ୍ଥ ପତ୍ରରେ ଗୋଟେ କଣା, ଗୋଟେ ଛିଦ୍ରଟେ ନଥିବ, ତାହା ଛିଡ଼ି ନଥିବ, ଫାଟି ନଥିବ, ସେହି ପ୍ରକାର ନିଖୁଣ ଅଶ୍ୱତ୍ଥ ପତ୍ର 1000 ସଂଗ୍ରହ କରନ୍ତୁ। ସେଇ ମନ୍ତ୍ର ଦ୍ୱାରା 1000 ଅଶ୍ୱତ୍ଥ ପତ୍ର ଗୋଘୃତରେ ବୁଡ଼ାଇ ଆପଣ ହବନ କୁଣ୍ଡରେ ହୋମ କରନ୍ତୁ, ଯଜ୍ଞ କରନ୍ତୁ। 1000 ମନ୍ତ୍ର ପାଠ କରି 1000 ନିଖୁଣ ଅଶ୍ୱତ୍ଥ ପତ୍ରରେ ଗୋଘୃତରେ ଯଦି ଆପଣ ହୋମ କରୁଛନ୍ତି, ତେବେ ସେ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହେଇଯିବ। ଏବଂ ଯେଉଁଦିନ ଆପଣ ହୋମ କରିବେ, ସେଇ ହୋମ କୁଣ୍ଡରେ ବ୍ରାହ୍ମଣ ଦ୍ୱାରା କିଛି ଚରୁ ଅନ୍ନ ପ୍ରସ୍ତୁତ କରାନ୍ତୁ। ସେହି ଚରୁ ଅନ୍ନଟି ଆପଣ ସ୍ୱାମୀ ସ୍ତ୍ରୀ, କେବଳ ସ୍ୱାମୀ ସ୍ତ୍ରୀ ସେହି ଚରୁ ଅନ୍ନଟି ଆପଣ ସନ୍ଧ୍ୟା ସମୟରେ ଶୋଇବା ପୂର୍ବରୁ ସେହି ଚରୁ ଅନ୍ନଟି ସ୍ୱାମୀ ସ୍ତ୍ରୀ ଖାଇଦେବେ। ଗ୍ୟାରେଣ୍ଟେଡ ଆପଣଙ୍କର ଗୋଟେ ବର୍ଷ ଭିତରେ ନିଶ୍ଚିତ ଭାବରେ ସୁସନ୍ତାନ ପ୍ରାପ୍ତ ହେବ। ଯଦି ଆପଣ ଏହି ପ୍ରକାର ମୁଁ ଯେଉଁ ସୂତ୍ରଟି କହିଲି, ଆପଣ ଯଦି ଏହି ସୂତ୍ରରେ ଯିବେ, ତେବେ ନିଶ୍ଚିତ ଭାବରେ ଯେଉଁମାନଙ୍କର ସନ୍ତାନ ହେଉନାହିଁ ବା ଯେଉଁମାନଙ୍କର ପୁତ୍ର ସନ୍ତାନ ପାଇଁ ଇଚ୍ଛା ଅଛି, ପୁତ୍ର ସନ୍ତାନ ପାଇଁ ଯଦି ବି ଗ୍ୟାରେଣ୍ଟି ନ ଦେବି, କିନ୍ତୁ ସନ୍ତାନ ପାଇଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଅଛି। ଗୋଟେ ବର୍ଷ ଭିତରେ ଆପଣଙ୍କର ସୁସନ୍ତାନଟି ଆପଣ ପ୍ରାପ୍ତ ହେଇପାରିବେ। ପୁତ୍ର କି କନ୍ୟା ତାହା ଈଶ୍ୱରଙ୍କ ହାତରେ ଥାଏ। ଈଶ୍ୱର ଇଚ୍ଛା କଲେ ପୁତ୍ର ଦେବେ। ଯଦି ଆପଣଙ୍କର ପୂର୍ବର୍ଜିତ କର୍ମ ଭଲ ଥିବ, ତେବେ ଆପଣ ପୁତ୍ର ସନ୍ତାନ ପାଇବେ। ଯଦି ପୂର୍ବର୍ଜିତ କର୍ମ ଅନୁସାରେ ଆପଣଙ୍କର କନ୍ୟା ସନ୍ତାନ ପ୍ରାପ୍ତ ହେବାର ଥିବ, ତେବେ କନ୍ୟା ସନ୍ତାନ ପ୍ରାପ୍ତ ହେବେ। କିନ୍ତୁ ଜୀବନରେ ସନ୍ତାନଟେ ନିଶ୍ଚିତ ଆବଶ୍ୟକତା ଅଛି। ଆପଣ ଏହି ମନ୍ତ୍ରଟିକୁ ଏହିଭଳି ପ୍ରୟୋଗ କରନ୍ତୁ। ମୁଁ ଯେଉଁ ପ୍ରୟୋଗଟି କହିଲି, ତାହାକୁ ପୁରା ଭଲ କି ମନେ ରଖନ୍ତୁ ଏବଂ ପ୍ରୟୋଗ କରି କରି ଚାଲନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆପଣ ମନ୍ତ୍ରଟି ଜପ କରିବେ, କେମିତି ମନ୍ତ୍ର ଜପ କରିବେ, ଅର୍ଥାତ୍ କେଉଁ ଦ୍ରବ୍ୟ ଦ୍ୱାରା ମନ୍ତ୍ରକୁ ଜପ କରିବେ। ବେଲ କାଠର ମାଳି ଆଣନ୍ତୁ। ଆପଣ ଯିବେ ପୂଜା ସାମଗ୍ରୀ ଦୋକାନରେ, ଦେଖିବେ ବେଲ କାଠର ମାଳି। ତ ସେଇ ବେଲ କାଠର ମାଳିରେ ଆପଣ ଜପ ଆରମ୍ଭ କରିବେ। ଯଦି କୃଷ୍ଣ ଜନ୍ମାଷ୍ଟମୀ, ଯେଉଁଦିନ ଜନ୍ମାଷ୍ଟମୀ ପଡୁଛି, ସେଇଦିନ ଯଦି ଜପ ଆରମ୍ଭ କରୁଛନ୍ତି, ତେବେ ଏହା ଅତି ଉତ୍ତମ ବୋଲି ଶାସ୍ତ୍ରର କଥା। କିମ୍ବା ଶୁଭ ଦିନଟିଏ ଦେଖି, ଶୁଭ ବାରଟିଏ ଦେଖି, ଶୁଭ ମୁହୂର୍ତ୍ତରେ ଆପଣ ଜପଟି ଆରମ୍ଭ କରନ୍ତୁ। ବେଲମାଳି ଦ୍ୱାରା ଜପ ଆରମ୍ଭ କରିବେ। 21 ଦିନ 1 ଲକ୍ଷ ଜପ କରିବେ। 1 ଲକ୍ଷ ଜପ ଯେବେ ସମ୍ପୂର୍ଣ୍ଣ ହେଇଯିବ, ନିଖୁଣ ଅଶ୍ୱତ୍ଥ ପତ୍ର ଏବଂ ଗୋଘୃତରେ 1000 ଆହୁତି ସେହି ମନ୍ତ୍ରରେ ଦେବେ, ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ କହିଲି, ଓಂ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହିମେ ତନୟମ କୃଷ୍ଣ ତ୍ୱାମହଂ ଶରଣଗତଃ। ନିଶ୍ଚିତ ଭାବରେ ଆପଣ ଦେଖିବେ ସୁସନ୍ତାନଟିଏ ପ୍ରାପ୍ତ ହେଇପାରିବେ। ଏକ ବର୍ଷ ଭିତରେ ଆପଣଙ୍କର ସନ୍ତାନ ନିଶ୍ଚିତ ଭାବେ ପ୍ରାପ୍ତ ହେବ। ତ ଏହା ଥିଲା ପ୍ରୟୋଗ। ଆଉ ଗୋଟେ କଥା କ'ଣ? ପ୍ରତ୍ୟେକ ଦିନ ଯେଉଁ ଦିନଠୁ ଆପଣ ଜପ ଆରମ୍ଭ କରିବେ, ପ୍ରତ୍ୟେକ ଦିନ ସ୍ନାନ ପରେ ଜପ କରିବେ, ଶୁଦ୍ଧପୁତ ବସ୍ତ୍ର ପିନ୍ଧି ଜପ କରିବେ। ତ ପ୍ରତ୍ୟେକ ଦିନ ସ୍ନାନ ପରେ କ'ଣ କରିବେ? ପାଞ୍ଚଟି ନିର୍ମାଲ୍ୟ ଏବଂ ପାଞ୍ଚ ଗୋଟି ତୁଳସୀ ପତ୍ର, ପାଞ୍ଚ ଗୋଟି ତୁଳସୀ ପତ୍ର, ପାଞ୍ଚଟି ନିର୍ମାଲ୍ୟ ଉଭୟ ପତି ପତ୍ନୀ ପାଇବେ। ଯେଉଁଦିନ ଆପଣ ଜପ ଆରମ୍ଭ କରୁଛନ୍ତି, 21 ଦିନ ପର୍ଯ୍ୟନ୍ତ ପାଞ୍ଚଟି ତୁଳସୀ ପତ୍ର ଏବଂ ପାଞ୍ଚଟି ନିର୍ମାଲ୍ୟ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ପାଇବେ। ଦେଖିବେ, ଆପଣଙ୍କର ମନସ୍କାମନା ଭଗବାନ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ତ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ସନ୍ତାନଟି ସମସ୍ତର ଆବଶ୍ୟକତା ଅଛି। ଭଗବାନ ସମସ୍ତଙ୍କୁ ସୁସନ୍ତାନଟି ଦେଉ। ହୁଏତ କାହାର କର୍ମ କେହି ଦେଖିନାହାନ୍ତି, କେତେବେଳେ ସମୟ କାହାକୁ କୁଆଡ଼େ ନେଇ ଆସିଛି ତାହା କହିହେବ ନାହିଁ। କିନ୍ତୁ ଈଶ୍ୱରଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିପାରିବୁ ଯେ ସମସ୍ତଙ୍କ କୋଳରେ ସୁସନ୍ତାନଟିଏ ଖେଳୁ। କାରଣ ଏହା ହେଉଛି ସାମାଜିକ ପ୍ରଥା ଅଛି ଏବଂ ସମାଜରେ ବଞ୍ଚିବାର ମଧ୍ୟ ସମସ୍ତଙ୍କର ଅଧିକାର ଅଛି। ଏହା ହେଉଛି ସାମାଜିକ ଚାଲିଚଳନ। ତ ଯଦି ସମାଜରେ ସନ୍ତାନଟିଏ ନ ରହୁଛି, ତେବେ ସମାଜ ବିଭିନ୍ନ କଥା ବିଭିନ୍ନ ବ୍ୟକ୍ତିମାନଙ୍କୁ କହିଥାଏ। ତେଣୁ ଏହି ମନ୍ତ୍ରକୁ ଆପଣ ପ୍ରୟୋଗ କରି ସୁସନ୍ତାନଟିଏ ନିଶ୍ଚିତ ଭାବେ ପ୍ରାପ୍ତ ହେଇପାରିବେ। ଏହା 100ରୁ 100 ମାତ୍ରାରେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।